ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକଟି କଳାକାରକୁ ଯେତେବେଳେ ତାଙ୍କର ଶୁଭେଚ୍ଛୁମାନଙ୍କଠୁ ବା ସମର୍ଥକମାନଙ୍କଠୁ ଭଲ ପାଇବା ମିଳେ, ଆଉ ସିଏ ବି ସିଧାସଳଖ ଭାବରେ, ତାଠୁ ବଡ଼ ଖୁସି ଆମ ପାଇଁ ଆଉ କ'ଣ ହେଇପାରେ ଆଜ୍ଞା? ଆଉ ରଜ ଉପଲକ୍ଷେ ତ ମୋର ସବୁ ଭଉଣୀମାନଙ୍କୁ, ବଡ଼ ଛୋଟ ଭଉଣୀମାନଙ୍କୁ, ସମସ୍ତଙ୍କୁ ଆଉ କୁନି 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 ଛୁଆମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି। ଆଉ କୁହୁଡ଼ି ସିନେମା ରିଲିଜ୍ ହେଇଛି ଏଥରକ ରଜରେ ଯେଉଁ, ତା ବିଷୟରେ ଏତିକି କହିବି ସଂକ୍ଷେପରେ କି ଇଏ ସିନେମା ଗୋଟେ ଟ୍ରୁ ଇଭେଣ୍ଟରୁ ଇନ୍ସପାୟାର୍ଡ ହେଇଛି ଏବଂ ଖାଲି ଗୋଟିଏ ଘଟଣା ନୁହେଁ, ଏମିତି ବହୁତ ଘଟଣା ସମାଜରେ ଘଟୁଛି। ମିସୟୁଜ୍ ଅଫ୍ ଲଜ୍ ଆଉ ଚାଇଲ୍ଡ କଷ୍ଟଡିକୁ ନେଇକି ଯେଉଁ ଛୁଆଙ୍କ ଉପରେ ଯେଉଁ କଷ୍ଟ, ଯେଉଁ ଦୁଃଖ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ, ତ ତାକୁ ନେଇକି କାହାଣୀ, ଯେଉଁ ବିଷୟରେ ମୁଁ ଅନେକ ଥର ପାର୍ଲାମେଣ୍ଟରେ ମଧ୍ୟ ସ୍ୱରୋତ୍ତୋଳନ କରିଛି। ଆଉ ଏମିତି ବହୁତ ପିତା, ବହୁତ ମାତା ଅଛନ୍ତି ଯେଉଁମାନେ ନିଜ ଛୁଆଠୁ ଦୂରରେ ଅଛନ୍ତି, ମାନେ ବଞ୍ଚି ଥାଉ ଥାଉ ନିଜ ବାପା ମାଆଙ୍କଠୁ ଅଲଗା ରହିବାକୁ ପଡ଼ିଛି ତାଙ୍କୁ। ତ ସେମାନଙ୍କ ପାଇଁ ଇଏ ସିନେମା। ଆଉ ଲୋକ ଯେତେ ଦେଖୁଛନ୍ତି, ଯେତେ ଭଲ ପାଉଛନ୍ତି, ଆପଣ ଉତ୍ସାହିତ କଥା ପଚାରିଲେ ଯେଉଁ, ମୁଁ ଏହା କହିବି କି ସିନେମା ଯଦି 100 ଦିନ ବି ଚାଲିଯିବ, ଯେତିକି ଖୁସି ନ ଲାଗିବ, ଯଦି ଗୋଟେ ଛୋଟ ଛୁଆର, ଛୋଟ ପିଲାର ଭବିଷ୍ୟତ ଯଦି ଏଇ ସିନେମା ଦେଖିକି ଯଦି ବଦଳି ଯାଇପାରେ ଆଉ ସୁଧୁରି ଯାଇପାରେ, ତାହେଲେ ସେଇଟା ହିଁ ଆମ ପାଇଁ ହେବ ସବୁଠୁ ବଡ଼ ଆଚିଭମେଣ୍ଟ।
ଟ୍ରେଲର ଗୋଟିଏ ଲାଇନ୍ ଭାଇରାଲ ହେଉଛି, ଯଦି ଡିଭୋର୍ସ ନେବାର ଅଛି ତାହେଲେ ବାହା ହେବ କାହିଁକି? ଦର୍ଶକମାନେ ଏଇ ଲାଇନଟା ଆପଣଙ୍କ ମୁଖରୁ ବର୍ତ୍ତମାନ ଶୁଣିବାକୁ ଚାହୁଁଛନ୍ତି।
ଦର୍ଶକମାନଙ୍କ ପାଇଁକି ମୋ ଟ୍ରେଲର ରିଲିଜ୍ କରିଛି। ମୁଁ ସିନେମା ହଲ୍ରେ ବି ଯେତେବେଳେ ଆଜି ପ୍ରିମିୟର ଶୋରେ ଦେଖିଲି, ଏଭ୍ରି ୱାନ୍ ୱାଜ୍ ଏନ୍ଜୟିଂ। ଆଉ ଖାଲି ସେ ଗୋଟିଏ ଡାଇଲଗ୍ ନାହିଁ, ଅନେକ ଡାଇଲଗ୍ସ ଫିଲ୍ମରେ ଅଛି, ଅନେକ ଡାଇଲଗ୍ସ ଅଛି ଯେଉଁଟାକି ଲୋକ ପସନ୍ଦ କରୁଛନ୍ତି। ଆଉ ପ୍ରକୃତରେ ଆପଣ ଯେତେବେଳେ ଦେଖିବେ ସିନେମା, ପୁରା ସିନେମା ଯେତେବେଳେ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିବେ, there are so many things, ଏତେ ଜିନିଷ ତା ଭିତରେ ଅଛି ଯେଉଁ ଛୋଟ ଛୁଆଙ୍କ ବିଷୟରେ କୁହାହେଉଛି, ଉଭୟ ନାରୀ ଓ ପୁରୁଷ ଦୁଇ ଜଣଙ୍କୁ ସମ୍ମାନର କଥା ମଧ୍ୟ ଉଠିଛି, ଇକ୍ୱାଲିଟି ଏବଂ ଫଲ୍ସ ଆଲିଗେସନ୍ସ ନ ଲଗେଇକି ବରଂ ସତ୍ୟ ପଥରେ ସମସ୍ତଙ୍କୁ ରହିବା ପାଇଁ କୁହାହେଇଛି। ସତ୍ୟମେବ ଜୟତେ ହେଉଛି ଆମର ସିଙ୍ଗଲ ୱାନ୍ ଲାଇନର ଆପଣ କହିପାରନ୍ତି। ସୋ ଆଶା ଓ ବିଶ୍ୱାସ, ସମସ୍ତେ ଆପଣମାନେ ଖୁସିରେ ରୁହନ୍ତୁ, କାହା ଜୀବନରେ ଦୁଃଖ କଷ୍ଟ କେବେ ନ ଆସୁ, କେବେ ନ ରହୁ କୌଣସି କଷ୍ଟ, ଆଉ ସବୁ ଛୋଟ ଛୁଆଙ୍କ ମୁହଁରେ ହସ ସବୁବେଳେ ଲାଗିକି ରହିଥାଉ। ସେତିକି। କାହା ସାଙ୍ଗରେ ଟକ୍କର ଦେବାର କଥା ଉଠିନଥାଏ ଆଜ୍ଞା। ସିନେମା, ପ୍ରତ୍ୟେକଟି ସିନେମା, ମୁଁ ଭାବୁଛି ତିନିଟା ସିନେମା ତିନିଟା ଅଲଗା ଅଲଗା ଜନରେ ତିଆରି ହେଇଛି, ଆଉ ନିଜ ନିଜର ମେରିଟ୍ସକୁ ନେଇକି ଲୋକମାନଙ୍କର ପସନ୍ଦରେ ଚାଲିବ ଭାଇ, ନିଜ ନିଜଙ୍କର ମେରିଟ୍ସ ନେଇକି ଫିଲ୍ମ ଚାଲିବ ସବୁଆଡ଼େ। ଆଉ ମୋର ଶୁଭେଚ୍ଛା ବି ସେମାନଙ୍କୁ ମୁଁ ଜଣେଇବି ନିଶ୍ଚିତ।
ଆପଣ ବହୁତ ଦିନ ପରେ ଦେଖୁଥିବେ, ମୁଁ ତ ସବୁବେଳେ ନଜର ଆସୁଛି ଆଉ ସବୁବେଳେ ଓଡ଼ିଶାରେ କାମ ବି କରେ। ବହୁତ ଖୁସି ଲାଗୁଛି ରଜରେ, ରଜ ବଜାରରେ କୁହୁଡ଼ି ଆସିଛି, ଆପଣମାନେ ଆସିଛନ୍ତି ଏତେ ମାତ୍ରାରେ ସମର୍ଥନ ଦେବା ପାଇଁକି ଗୋଟେ ଏମିତି ସିନେମାକୁ ଯେଉଁଟା ଗୋଟେ ପ୍ୟାରେଣ୍ଟାଲ ଏଲିଏସନ୍ ଉପରେ ଅଛି ଆଉ ଗୋଟେ ମେସେଜ ଦେବ ସୋସାଇଟିକୁ, ତା ବ୍ୟତୀତ ଲଟ୍ ଅଫ୍ ଏଣ୍ଟରଟେନମେଣ୍ଟ। ତ ସମସ୍ତଙ୍କୁ ଏଇଆ କହିବି ଯେ ଆସନ୍ତୁ ରଜରେ ନିଜର ସହପରିବାର ସହିତ, ସାଙ୍ଗମାନଙ୍କ ସହିତ ଏଇ ମୁଭିଟାକୁ ଏନ୍ଜୟ କରନ୍ତୁ।
ସକାଳେ କଟକରେ ଏତେ ଗହଳି ହେଇଥିଲା, ବର୍ତ୍ତମାନ ବି ଏତେ ବହୁତ ଗହଳି ଦେଖିବାକୁ ମିଳୁଛି। କେତେ ଆଶାବାଦୀ ମୁଭିକୁ ନେଇ, ଆପଣଙ୍କର କ'ଣ ଚରିତ୍ର?
ମୁଁ ଅନେଷ୍ଟଲି ଭାବିଲି ଟିକେ ବର୍ଷା ହେଇଥିଲା, ରଜ ପାଗ ଆରମ୍ଭ ହେଇଯାଇଥିଲା, ମୋତେ ଲାଗିଲା କି ଲୋକ ଆସିବେ କି ନାହିଁ, କ'ଣ କେମିତି, ବଟ୍ ମ୍ୟାସିଭ୍ ରେସ୍ପନ୍ସ ଆଉ ବହୁତ ମାତ୍ରାରେ ଲୋକ ଆସିଛନ୍ତି। ଗୋଟେ ସେଲିବ୍ରେସନ୍ ଆମର ବି ହେଇଗଲା ବହୁତ ବଡ଼ ଆଣ୍ଡ ବହୁତ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, କୁହୁଡ଼ିକୁ ଏତେ ସପୋର୍ଟ କରୁଛନ୍ତି। Thank you very much.
ନିହାତି ଭାବେ ଏକ୍ସପେକ୍ଟେସନ୍ ତ ଥିଲା, କାହିଁକିନା ଅନୁଭବ ଭାଇଙ୍କ ଫିଲ୍ମ, ବହୁତ ବର୍ଷ ପରେ ଭାଇ ଆସୁଛନ୍ତି ଗୋଟେ ନୂଆ ଅବତାରରେ ଆଣ୍ଡ ଲୋକମାନେ ଅନେଇକି ବସିଥାନ୍ତି ତାଙ୍କ ଫିଲ୍ମ କେବେ ଆସୁଛି। ଆଣ୍ଡ କୁହୁଡ଼ି ଗୋଟେ ବହୁତ ହି ଅଲଗା ଫିଲ୍ମ, ଅନୁଭବ ଭାଇ ଯେମିତି ଫିଲ୍ମ କରି ଆସିଛନ୍ତି ତାଠୁ ବହୁତ କିଛି ଅଲଗା ଆଣ୍ଡ ଲୋକମାନେ ଏଟାକୁ ଆକ୍ସେପ୍ଟ କରୁଛନ୍ତି। ସେଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା, କାହିଁକିନା ଏମିତି ଫିଲ୍ମ, ଏମିତି ଇସ୍ୟୁ ଓରିଏଣ୍ଟେଡ୍ ଫିଲ୍ମ ବାହାରେ ପ୍ୟାନ୍ ଇଣ୍ଡିଆରେ ବହୁତ ସାରା ରିଜନାଲ୍ ଫିଲ୍ମରେ ହେଉଛି, ବଟ୍ ଓଡ଼ିଶାରେ ଏବେ ନୂଆ ନୂଆ ହେବା ଷ୍ଟାର୍ଟ ହେଇଛି। ସୋ ହୋପଫୁଲି ଲୋକମାନେ ଏମିତି ଫିଲ୍ମକୁ ଆକ୍ସେପ୍ଟ କଲେ ଆମେ ଆହୁରି ଏମିତି ଏମିତି ଫିଲ୍ମ କରିପାରିବା, କାହିଁକିନା ଏମିତି ସିନେମା କଲେ ହିଁ ଆମେ ନିଜକୁ ନ୍ୟାସନାଲ୍ ୱାଇଜ୍ ନିଜକୁ ରିପ୍ରେଜେଣ୍ଟ କରିପାରିବା କି ହଁ, ଓଡ଼ିଶାରେ ଏମିତି କିଛି ସିନେମା ହେଉଛି। I am very happy କି ମୁଁ ଏଇ ସିନେମାର ଗୋଟେ ପାର୍ଟ ହେଇପାରିଛି ଆଣ୍ଡ ଅନୁଭବ ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି। ଆଣ୍ଡ ସିଏ ଏଇ ଫିଲ୍ମଟା କରିବା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହି ବଡ଼ କଥା, କାହିଁକିନା ତାଙ୍କ ଭଳିଆ ସୁପରଷ୍ଟାର ଏମିତି ଫିଲ୍ମ କଲେ ଆଗକୁ ଏମିତି ଭଲ ଭଲ ମେକର ମାନେ ଆସିବେ ଆଣ୍ଡ ଏମିତି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଫିଲ୍ମ କରିବେ। So I am very very hopeful for the film. ଲୋକମାନେ ଆସନ୍ତୁ, ଜୁନ୍ 14ରେ ଫିଲ୍ମ ରିଲିଜ୍ ହେଇଛି, ଆପଣ ଆସନ୍ତୁ, ହଲ୍ରେ ଫିଲ୍ମ ଦେଖନ୍ତୁ ଏବଂ ଆହୁରି କିଛି ଲୋକଙ୍କୁ କୁହନ୍ତୁ ଯେଉଁମାନେ ଆସିକି ଫିଲ୍ମ ଦେଖିପାରିବେ।
ରଜରେ ମାହୋଲ ପୁରା ବର୍ତ୍ତମାନ ସମସ୍ତେ ମାନେ ଖୁସି ମଜଲିସ ଇଏ କରୁଛନ୍ତି। ଆପଣଙ୍କ ରଜ ବର୍ତ୍ତମାନ କେମିତି କଟିଛି ଏବଂ ରଜ କେମିତି ଆଗକୁ ଅଛି?
ରଜ ତ ଆଜି ଫାଷ୍ଟ ରଜ, ଏଇଟା ମୋର first Raja release, so I am very excited କି କେମିତି କ'ଣ ହେବ। ଆଜି କଟକରେ ବୃନ୍ଦାବନରେ ଫାଷ୍ଟ ପ୍ରିମିୟର ହେଇସାରିଛି, ଆଜି ସେକେଣ୍ଡ ପ୍ରିମିୟର ଭୁବନେଶ୍ୱରରେ। ଆଣ୍ଡ ଲୋକମାନଙ୍କର ଉତ୍ସାହ, ଲୋକମାନଙ୍କ ଭଲ ପାଇବା ରଜକୁ ଆହୁରି ମାନେ ସେ ଖୁସିଟା ଆହୁରି ଡବଲ୍ କରିଦେଇଛି। ସୋ I am very ମାନେ ହୋପଫୁଲ୍ କି ଏଇ ଜିନିଷଟା ଆଗକୁ କେବଳ ରଜ 3 ଦିନରେ ସରି ନଯାଉ, ଆହୁରି 30 ଦିନ, 50 ଦିନ ଫିଲ୍ମଟା ଚାଲୁ ଆଉ ଲୋକମାନେ ହଲ୍କୁ ଆସନ୍ତୁ।
ଟିକୁନିକୁ କ'ଣ କୁହୁଡ଼ିରେ କେଉଁ କ୍ୟାରେକ୍ଟରରେ ଦେଖିବାକୁ ମିଳିବ?
କୁହୁଡ଼ିରେ ମୁଁ ମେନ୍ ଆକ୍ୟୁଜ୍ଡର କ୍ୟାରେକ୍ଟର କରୁଛି। ଯେଉଁମାନେ ଦେଖିଛନ୍ତି ଟିଜର ଟ୍ରେଲର ଜାଣିପାରିବେ। ଆଣ୍ଡ ଲାଷ୍ଟ କଥାକୁ ନ୍ୟାୟ ମିଳୁଛି କି ନାହିଁ, ସେଇଟା ଉପରେ ସିନେମା। ଅଂଶୁମାନ ମାନେ ଅନୁଭବ ଭାଇ ମୋ ପାଇଁ ଲଢ଼ୁଛନ୍ତି। ଦେଖନ୍ତୁ ଫିଲ୍ମ, ଜାଣିପାରିବେ।
କଣ ମେସେଜ ଯିବ କୁହୁଡ଼ି?
ମେସେଜ କୁହୁଡ଼ିରେ କି ଯଦି ଦୁଇଟି ମାନେ କିଏ ଜଣେ କପଲ୍, ମାନେ ସୋସାଇଟିରେ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଉଛି, ସେମାନେ ସେପାରେଟ୍ ହେଉଛନ୍ତି, ଡିଭୋର୍ସ ନେଉଛନ୍ତି, ତ ଛୋଟ ପିଲାଟାର ଦୋଷ କ'ଣ? ତ ସେଇ ଇସ୍ୟୁଟାକୁ ଆଡ୍ରେସ୍ କରାଯାଇଛି। ଛୋଟ ପିଲାମାନଙ୍କର, ସେଇ ସବୁ ପିଲାମାନଙ୍କର ଫ୍ୟୁଚର୍ କ'ଣ, ତାକୁ ନେଇକି ଫିଲ୍ମଟା ହେଇଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍, ଯାହା ବିଷୟରେ ଆମେ କଥା ହେଇପାରୁନା ଖୋଲାଖୋଲି ଭାବରେ, ତା ଉପରେ ଗୋଟେ ସିନେମା ହେବା ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ କଥା। ଆଣ୍ଡ ଲୋକମାନଙ୍କ ତରଫରୁ ସେତିକି ଆକ୍ସେପ୍ଟାନ୍ସ ରହିବା ଦରକାର ଏମିତି ସିନେମା ପ୍ରତି, ଯାହାଦ୍ୱାରା କି ଏମିତି ଭଲ ଭଲ ଟପିକ୍ ଉପରେ ଆମ ମେକର ମାନେ ଫିଲ୍ମ କରିବାକୁ ସାହସ କରିବେ।
ଆଉ ଦେଖନ୍ତୁ, ଆମେ ଆମ କାମ ବେଷ୍ଟ କରୁଛୁ। ଏଜ୍ ଏ ଫିଲ୍ମ ମେକର୍ର ଯେଉଁ ରେସ୍ପନ୍ସିବିଲିଟି ଥାଏ, ଆମେ ସେଇ ସବୁ ଜିନିଷ ବେଷ୍ଟ କରୁଛୁ। ଏବେ ଲୋକଙ୍କ ହାତରେ ଫିଲ୍ମ ଅଛି, ଲୋକଙ୍କର ଭଲ ପାଇବା ହେଲେ ଫିଲ୍ମ ନିଶ୍ଚିତ ଆଗକୁ ଯିବ। ଏବେ ସୁଦ୍ଧା ଯେତିକି ଖବର ଆମକୁ ଆସୁଛି, ଲୋକ ବହୁତ ଭଲ ପାଉଛନ୍ତି ଫିଲ୍ମ।
କିଛି ବର୍ଷ ପୂର୍ବରୁ ଯେମିତି ହଲ୍ ରଜରେ ଯେଉଁ ହାଉସଫୁଲ୍ ହୁଏ, ସେଇ ଆଜି ଦେଖିବାକୁ ମିଳିଲା ସେଇ ମାହୋଲ ଷ୍ଟ୍ରାଟେଜି।
ଆକ୍ଚୁଆଲି ରଜ ହେଉଛି ଓଡ଼ିଶାର ପର୍ବ, ତ ରଜରେ ଯେଉଁ ମଜାଟା ଫିଲ୍ମର ସେଇଟା ସବୁବେଳେ ରହି ଆସିଛି ଆଉ ସେଇ ଜିନିଷଟା ଆଗକୁ ବି ରହିବ। ଆଉ ପ୍ରାୟ ସବୁ ହଲ୍ରେ ହିଁ ସେଇଭଳିଆ ସିଚୁଏସନ୍ସ ଅଛି।
ଆଚ୍ଛା, ରଜରେ ଭାଇ ଏଥର ସବୁ ସୁପରଷ୍ଟାରଙ୍କ ଫିଲ୍ମ ଦେଖିବାକୁ ମିଳୁଛି।
ଆଜ୍ଞା।
ବାବୁସାନଙ୍କର ବି ଆସୁଛି, ସିଦ୍ଧାନ୍ତଙ୍କର ବି ଆସିଛି।
ହଉ,
ତ ଏ ମାହୋଲ ଭିତରେ କୁହୁଡ଼ି କେତେ ପାଇଁ ଡିଫିକଲ୍ଟ ରହିବ ନା ଇଜି ହେବ?
ଆଉ ଦେଖନ୍ତୁ, ଟୁ ବି ଭେରି ଅନେଷ୍ଟ, ସବୁ ଫିଲ୍ମ ବହୁତ ବଢ଼ିଆ କରିବା ଦରକାର। ଆକ୍ଚୁଆଲି ସବୁ ପ୍ରଡ୍ୟୁସର୍ସ ମାନେ ତାଙ୍କର ପଇସା ରିକଭର କରିପାରିବା ଦରକାର ଆକ୍ଚୁଆଲି। ଆଉ ମୁଁ ଯେତିକି ଜାଣିଛି, ଆଉ ଯେଉଁ ବି ଫିଲ୍ମ ଆସିଛି, ପାୱାର ଆସିଛି, ଚନ୍ଦ୍ରବଂଶୀ ଆସିଛି, ସେମାନଙ୍କର ବି ବହୁତ ଭଲ ରିଭ୍ୟୁ ଆସିଛି। ତେଣୁ I Hope ଯେ ସବୁ ଫିଲ୍ମ ଆକ୍ଚୁଆଲି ଚାଲୁ। ଆମ ଓଡ଼ିଶାର ଯେଉଁ କାପାସିଟି ଅଛି ଯେ ଆମେ ମ୍ୟାକ୍ସିମମ୍ ଆମାଉଣ୍ଟ ରିକଭର କରିବାରେ, ଯଦି ସେଇଟାକୁ ଆମେ ଟାର୍ଗେଟ୍ କରୁଛେ, ତାହେଲେ ତିନିଟା ଯାକ ଫିଲ୍ମ ରିକଭର କରିବା ସହିତ ପ୍ରଫିଟ୍ କରିପାରିବ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଣ୍ଡ ବହୁତ ଖୁସି ଲାଗୁଛି ଆଜି ଫାଇନାଲି ଆମେ ମାନେ, କାହିଁକିନା ଫିଲ୍ମ ବନେଇବା, ରିଲିଜ୍ କରିବା ଅଲଗା ଜିନିଷ, କିନ୍ତୁ ରଜରେ ରିଲିଜ୍ କରିବାର ମଜା ଗୋଟେ ଅଲଗା ଥାଏ। ମୁଁ ଲାଷ୍ଟ ଇୟର୍ ବି ମୋର ଗୋଟେ ଫିଲ୍ମ ଆସିଥିଲା ଲଭ୍ ଇନ୍ ଲଣ୍ଡନ, ଯେଉଁଟାକି ଭାଇଙ୍କର ହିଁ ଥିଲା, ସେଠି ବହୁତ ଭଲ ପାଇବା ମିଳିଥିଲା। ଏଇଟା ବି ବହୁତ ଭିନ୍ନ ଧରଣର ଷ୍ଟୋରି ମୁଁ କହିବି, କାହିଁକିନା ଅନୁଭବ ମହାନ୍ତିଙ୍କୁ ଏଇ ଅବତାର କେହି ଦେଖିନଥିବେ ଆଜି। ତ ମୁଁ ଚାହୁଁଛି ଲୋକମାନେ ଆସନ୍ତୁ ଆଉ ତାଙ୍କ କ'ଣ ଆମେ ଡିଫରେଣ୍ଟ ଟ୍ରାଏ କରୁଛୁ। ସମସ୍ତେ କହନ୍ତି ଆମେ ଭିନ୍ନ କରୁଛୁ, ବଟ୍ ଏଇ ଫିଲ୍ମରେ କ'ଣ ଡିଫରେଣ୍ଟ ଅଛି ଲୋକ ଦେଖନ୍ତୁ। ଇଭେନ୍ ମୁଁ ଯେହେତୁ ମ୍ୟୁଜିକ୍ ଭାର ସମ୍ଭାଳିଥିଲି ଏଇ ଫିଲ୍ମରେ, ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ହିମାଦ୍ରି ଭାଇଙ୍କୁ, ଅଜୟ ଭାଇଙ୍କୁ କି ସେମାନେ ମୋ ଉପରେ ଭରସା କରିଥିଲେ। ଆଉ ଏଇ ଫିଲ୍ମର ମ୍ୟୁଜିକ୍ଟା ବି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଫିଲ୍ମର କମର୍ସିଆଲ ଆଙ୍ଗେଲ କିଛି ନଥିଲା କି ଆମେ ଗୋଟେ ଡାନ୍ସ ନମ୍ବର, ଆଇଟମ୍ ସଙ୍ଗ କି ଗୋଟେ ରୋମାଣ୍ଟିକ୍ ଯେମିତି ନର୍ମାଲ ଫିଲ୍ମର ହୁଏ ସେମିତି କରିନଥିଲୁ। ଏ ଫିଲ୍ମ ଆମେ ଟ୍ରାଏ କରିଥିଲୁ କିଛି ଭିନ୍ନ ଗୀତ ହଉ, ଯେଉଁଟାକି ଷ୍ଟୋରିର ଗୋଟେ ପାର୍ଟ ହେବ କି ଷ୍ଟୋରିଟାକୁ ଆଗକୁ ନେବା ପାଇଁ କିଛିଟା ଗୀତ ହେବ। ତ ଆଶା କରୁଛି ମୁଁ କିଛି ହଦ ତକ ସଫଳ ହେଇଛି, ଯେଉଁଟାକି ଲୋକମାନେ ଜଣେଇବେ କେମିତି କ'ଣ ହେଇଛି। ଯେଉଁମାନେ କୋଉଠି ଦେଖିନାହାନ୍ତି, ପ୍ଲିଜ୍ ତାଙ୍କ ନିକଟସ୍ଥ ହଲ୍କୁ ଆସନ୍ତୁ ଆଣ୍ଡ ପ୍ଲିଜ୍ ଦେଖନ୍ତୁ।